ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହା କରିବେ, ଏହି ଦୁନିଆର ସମସ୍ତ ଲୋକକୁ ଆପଣମାନେ ବଶୀଭୂତ କରିପାରିବେ। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସମସ୍ତଙ୍କୁ ବଶୀକରଣ କରିବା ପାଇଁ ଚାହାନ୍ତି। ଯଦି ଆପଣମାନେ ସମସ୍ତଙ୍କୁ ବଶୀକରଣ କରିପାରିବେ, ତାହେଲେ ଦୁନିଆରେ ଅସମ୍ଭବ ବୋଲି କିଛି ନଥିବ। ଆପଣମାନେ ତାଙ୍କୁ ଯାହା କହିବେ, ସେମାନେ ଆପଣଙ୍କ କଥା ନିଶ୍ଚିତ ଭାବରେ ମାନିବେ। କିନ୍ତୁ ଏମିତି ନୁହେଁ ଯେ ଆପଣମାନେ କୌଣସି ବ୍ୟକ୍ତିକୁ, କୌଣସି ବ୍ୟକ୍ତିର ଅନିଷ୍ଟ କରିବା ଚିନ୍ତାରେ କୌଣସି ବଶୀକରଣ କରିବେ ନାହିଁ। ଯଦି ସେମିତି ଚିନ୍ତା କରିକି ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ଏହାର ବିପରୀତ ଫଳ ମଧ୍ୟ ମିଳିପାରେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେମାନେ ଚାହାନ୍ତି ଯେ ତାଙ୍କୁ ସମସ୍ତେ, ଏହି ଦୁନିଆର ସମସ୍ତେ ପ୍ରେମ କରନ୍ତୁ ବା ଭଲ ପାଆନ୍ତୁ ବା ତାଙ୍କ କଥା ମାନନ୍ତୁ। କିନ୍ତୁ ସେସବୁ ସମ୍ଭବ ହୋଇନଥାଏ। କିନ୍ତୁ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଏହିସବୁ ଅସମ୍ଭବ କାମକୁ ସମ୍ଭବ କରିପାରିବେ। ଦେଖନ୍ତୁ, ଏହି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯାକ ବଡ଼ ବଡ଼ ସିଦ୍ଧ ପୁରୁଷମାନେ ଲେଖିଛନ୍ତି। ଆଉ ଏହିସବୁ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଏବଂ କଳିଯୁଗର ଆରମ୍ଭରେ ପ୍ରୟୋଗ ହେଉଥିଲା। କିନ୍ତୁ ବର୍ତ୍ତମାନ କଳିଯୁଗର ମଧ୍ୟମ ହୋଇଥିବାରୁ ଏହିସବୁ କାମ କରିବାରେ ବିଳମ୍ବ ହେଉଛି। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି, ଯେମିତି କର୍ମକୁ ସେମିତି ଫଳ। ଆଉ ଆପଣମାନେ ଜାଣନ୍ତି, ଆଜିକାଲି ସମସ୍ତଙ୍କ ପାଟିରେ ମିଥ୍ୟା। ଯାହାର ପାଟିରୁ ସବୁବେଳେ ମିଥ୍ୟା କଥା ବାହାରୁଛି, ତା ପାଟିରେ କେବେ ହେଲେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସିଦ୍ଧି ହୁଏ ନାହିଁ। ସେଇଟା ମଧ୍ୟ ଜାଣି ରଖିବା ଉଚିତ। ଆଉ ଅଧିକାଂଶ ଲୋକ ମୋତେ ଦୋଷ ଦିଅନ୍ତି, ପୁଣି ମନ୍ତ୍ରକୁ ଦୋଷ ଦିଅନ୍ତି। କିନ୍ତୁ ଭାଇ, ସେମାନେ ନିଜ କଥା କେବେ ହେଲେ ଚିନ୍ତା କରନ୍ତି ନାହିଁ ଯେ ତାଙ୍କ ସ୍ୱଭାବ କେମିତି। ପ୍ରଥମେ ନିଜ ଭୁଲ ସ୍ୱୀକାର କରିକି ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଯାହାକି ଆପଣମାନଙ୍କର ହେଉନାହିଁ, ସେସବୁ ପୁଣି ଥରେ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଛାଡ଼ନ୍ତୁ ସେ କଥା, କାହିଁକିନା ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଜ୍ଞାନ ଦେଉଛି, କିନ୍ତୁ ସେ ଜ୍ଞାନ ଏବେ ଆପଣମାନେ ଜାଣୁଛନ୍ତି କିମ୍ବା ଏବେ ଶୁଣୁଛନ୍ତି, ପରେ ସେସବୁ ଭୁଲି ଯାଉଛନ୍ତି। ବର୍ତ୍ତମାନ ବଶୀକରଣ ପ୍ରୟୋଗ ବିଧି ଜାଣିନେବା। ତା ପୂର୍ବରୁ ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଯେକୌଣସି କାମ ପାଇଁ ଆପଣଙ୍କୁ ତାବିଜ ପତ୍ର ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ ଆପଣମାନେ କଲ୍ କରନ୍ତୁ। ଆପଣଙ୍କୁ ଆପଣଙ୍କର ଘରକୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି ଗୋଟିଏ ତନ୍ତ୍ରଶାସ୍ତ୍ରରୁ, ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ କୌଣସି ପୋଥିର କହୁନାହିଁ, କାହିଁକିନା ମୁଁ ଚାହେଁ ନାହିଁ ଯେ କୌଣସି ବି ବ୍ୟକ୍ତି ମୋର ପୋଥିର ବିଦ୍ୟାକୁ ମିଥ୍ୟା କହୁ। ଦେଖନ୍ତୁ, ହୁଏତ ଆପଣମାନଙ୍କର ଦେବ ସ୍ୱଭାବ, ତେଣୁ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତି ଆଉ ଭଲ ଭଲ କମେଣ୍ଟ କରନ୍ତି। କିନ୍ତୁ ଏମିତି କିଛି ଜଣ ଅଛନ୍ତି ଯେଉଁମାନଙ୍କ ସ୍ୱଭାବ ରାକ୍ଷସ ସ୍ୱଭାବ, ସେମାନେ ମନ୍ତ୍ର ତନ୍ତ୍ରକୁ ଦୋଷ ଦିଅନ୍ତି, ଯାହାକି ମୁଁ କେବେ ହେଲେ ମଧ୍ୟ ଚାହେଁ ନାହିଁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସଂସ୍କୃତରେ ଶ୍ଲୋକ ଦେଖାଯାଉଛି। ଯବଚୂର୍ଣ୍ଣଂ ହରିଦ୍ରା ଚ ଗୋମୂତ୍ର ଘୃତ ସର୍ପପାନ ଲେପ ମାତ୍ରେ ଶରୀରେ ଚ ବଶୀ ଭବତି ଦର୍ଶନାଥ। ଆପଣମାନେ ସଂସ୍କୃତରେ ତ ଶ୍ଲୋକ ଶୁଣିଲେ, ଏହାର ଓଡ଼ିଆରେ କ'ଣ ହେବ? ଦେଖନ୍ତୁ, ଯେଉଁଟାକି ଆମ ଭାଷାରେ ଏହାର ମାନେ କ'ଣ ହେବ। ଦେଖନ୍ତୁ, ଆପଣଙ୍କୁ ଯବ ଅଟା, ହଳଦୀ ଗୁଣ୍ଡ, ଗୋମୂତ୍ର, ଘିଅ, ସୋରିଷକୁ ଗୋଟିଏ ଜାଗାରେ ମିଶାଇକି ଆପଣଙ୍କୁ ବାଟିବାକୁ ପଡ଼ିବ। ତାପରେ ସେଇଟା ବାଟି ସାରିଲା ପରେ ଆପଣ କ'ଣ କରିବେ? ନିଜ ଶରୀରରେ ଆପଣମାନେ ସେଇଟାକୁ ଲେପ କରିବେ, ଅର୍ଥାତ୍ ଲଗାଇବେ। ତାପରେ ଦେଖିବେ, ଏହାର ପ୍ରଭାବରେ ଆପଣଙ୍କୁ ଯିଏ ଦେଖିବ ସେ ନିଶ୍ଚିତ ଭାବରେ ବଶୀଭୂତ ହେବ ହିଁ। ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ନିଜ ମନରୁ କହିନାହିଁ, ଯାହାକି ବଡ଼ ବଡ଼ ମହାଋଷି ଏହିସବୁ ପ୍ରୟୋଗ କରିଥିଲେ, ସେମାନେ ହିଁ ଏହି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଲେଖିଥିଲେ। ମୁଁ ତାହା ଦେଖିକି ଆପଣମାନଙ୍କୁ କହୁଛି। ଆଉ ଏଇଟା କାମ କରିବ କି ନାହିଁ? ଦେଖନ୍ତୁ, ଯେତେବେଳେ ଯାଏଁ ଆପଣମାନଙ୍କର ଦୃଢ଼ ବିଶ୍ୱାସ ଏହା ଉପରେ ନାହିଁ, ସେତେବେଳେ ଯାଏଁ ଆପଣମାନଙ୍କର ଏହା କାମ କରିବ ନାହିଁ। ଯେତେବେଳେ ଆପଣମାନଙ୍କର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ଆସିଯିବ ଏହା ଉପରେ, ତାହେଲେ ନିଶ୍ଚିତ ଭାବରେ ଏହା କାମ କରିବ ହିଁ କରିବ। ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର ଚ୍ୟାନେଲ୍ ଦେଖିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ଜ୍ଞାନ ଦେଇଥାଏ ସେଇଟା କେହି ହେଲେ ମଧ୍ୟ ଆପଣମାନଙ୍କୁ ଦେଇନଥାନ୍ତି। ଆଉ ଗୋଟେ କଥା ମଧ୍ୟ, ଯଦି ଆପଣମାନେ ଭାବୁଛନ୍ତି କି ମୋ ଠାରୁ ଅଧିକ ଅନ୍ୟ କୌଣସି ଲୋକ ଜାଣିଛନ୍ତି, ତାହେଲେ ଆପଣମାନେ ସେମାନଙ୍କ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣମାନେ ତାଙ୍କ କମେଣ୍ଟ ବକ୍ସରେ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମନ୍ତ୍ର କେତେ ପ୍ରକାରର? ଯଦି ସେମାନେ ସଠିକ୍ ଉତ୍ତର ଦିଅନ୍ତି, ତାହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି, କେବେ ହେଲେ ମଧ୍ୟ ୟୁଟ୍ୟୁବରେ ଆଉ ଭିଡ଼ିଓ ପୋଷ୍ଟ କରିବି ନାହିଁ।